ଶନିବାର ଦିନ ନିଖୋଜ ହେଲେ। ରବିବାର ଦିନ ନିଖୋଜର ରିପୋର୍ଟ ପୁରୀ ସଦର ଥାନାରେ ତାଙ୍କର ଦାଦା ପୂର୍ଣ୍ଣଚନ୍ଦ୍ର ପଲେଇ ଦେଲେ। ସେତେବେଳେ 364 IPC ଧାରା ଲାଗିଥିଲା ଏବଂ ସୋମବାର ଦିନ ଯେତେବେଳେ ମୃତ ଶରୀର ଗଡ଼ ମୃଗଶିରା ବ୍ରିଜ ନିକଟ ଯେଉଁ ନୂଆ ନଈର ପାଣି ଜଳ ଭିତରୁ ମିଳିଲା, ତା ପରବର୍ତ୍ତୀ ସମୟରେ ଟର୍ନ ହେଲା 302କୁ ଏବଂ SIT ଦ୍ୱାରା ତଦନ୍ତ ଆରମ୍ଭ ହେଲା। ଏବଂ ତା ପରଦିନ ଯେଉଁ ଚିତ୍ତଙ୍କର ପରିବାର ଲୋକ ସେମାନେ ଦାବି କଲେ ଯେ କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ। ତା ପରଦିନ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କଲା ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ପରଦିନ କ୍ରାଇମବ୍ରାଞ୍ଚର ଯିଏ ଅଧିକାରୀ DSP ଅଛନ୍ତି ଶିଶିର ମିଶ୍ର ଏବଂ ତାଙ୍କର ଯେଉଁ ଚାରିଜଣିଆ ଟିମ୍ ଏବଂ ଯେ SIT ଟିମ୍ର ସହଯୋଗରେ ଘଟଣାସ୍ଥଳ ଯେଉଁ ଦୁଇ ଦୁଇଟି ଘଟଣାସ୍ଥଳକୁ ଯାଇକରି ତଦନ୍ତ କଲେ। ଗୋଟେ ଘଟଣାସ୍ଥଳ ଯେଉଁ ଜାଗାରେ ଆକ୍ସିଡେଣ୍ଟ ହୋଇଥିଲା ବୋଲି ଜଗନ୍ନାଥ ଷଡ଼ଙ୍ଗୀ ଆଜି ବି କହୁଛି ସେଇ କଥା, ସେ ଜାଗାକୁ ତଦନ୍ତ କଲେ ଏବଂ ଯେଉଁ ଜାଗାରୁ ମୃତ ଶରୀର ବାହାରିଲା ପାଣିରୁ, ସେ ପାଣିର ଗଭୀରତା ମାପିଲେ ଏବଂ ସାଇଣ୍ଟିଫିକ୍ ଟିମ୍ ଯେଉଁ ତଦନ୍ତ କରିଥିଲା ତା ରିପୋର୍ଟକୁ ମଧ୍ୟ ଘନ ଘନ ଆଲୋଚନା କରାଗଲା ଏବଂ ତାକୁ ମଧ୍ୟ ତର୍ଜମା କରାଗଲା। ଏବଂ ତା ପରବର୍ତ୍ତୀ ସମୟରେ ବାସିଳିସାହି ଥାନାରେ ଯେଉଁ 5 ଜଣ ଜଗନ୍ନାଥ ଷଡ଼ଙ୍ଗୀକୁ ମିଶାଇକିରି ସର୍ବେଶ୍ୱର ଜେନା ଯିଏ ଅଛନ୍ତି, PSO ଅଛନ୍ତି ସଞ୍ଜୟ ଦାସବର୍ମାଙ୍କର, ତାଙ୍କୁ ଉମାକାନ୍ତ ପାଇକରାୟ ଏବଂ ସୂର୍ଯ୍ୟପ୍ରସାଦ ମିଶ୍ର ଏବଂ ଦିଲୀପ ପଲାଇ, ଯେଉଁ 5 ଜଣଙ୍କୁ ପୁରାପୁରି ତଦନ୍ତ ପରିସରକୁ ଅଣାଗଲା ଏବଂ ତାଙ୍କ ବୟାନ ରେକର୍ଡ କରାଗଲା। ନିଜେ ଶିଶିର ମିଶ୍ର ରହିକିରି ବୟାନ ରେକର୍ଡ କରାଗଲା। ଏବଂ ଅନ୍ୟପଟେ ଯେଉଁ ମହିଳା କଥା କୁହାଯାଉଛି, ସେ ମହିଳାକୁ ମଧ୍ୟ ଆଣିକିରି କ୍ରାଇମବ୍ରାଞ୍ଚ ପୁରା ତଦନ୍ତ କରୁଛି। କ'ଣ ପାଇଁ ସେଦିନ ରାତିରେ ଯାଇଥିଲା ଜଗନ୍ନାଥ ଷଡ଼ଙ୍ଗୀ ଏବଂ ଚିତ୍ତ ସେଇ ଚକ୍ରପଡ଼ା ଗାଁ ନିକଟକୁ ଯାଇଥିଲେ ଯେଉଁଠି ଆକ୍ସିଡେଣ୍ଟ ହେଲା। ତେଣୁ ଏଠି ସବୁକିଛି ଯେହେତୁ ଗୋଟିଏ ପରେ ଗୋଟିଏ ଦିନ ଅତିକ୍ରାନ୍ତ ହୋଇ ଚାଲିଛି, କିନ୍ତୁ କୌଣସି ସୁଫଳ ମିଳୁନାହିଁ, ପର୍ଦ୍ଦାଫାଶ ହେଇପାରୁନି ମୃତ୍ୟୁର ରହସ୍ୟ। ତେଣୁ ରାଜନୀତି ଏବେ ଜୋର ଧରିଛି। ବିଜେପି ଗତକାଲି ପୁରା ସିଧାସଳଖ କହୁଛି ଯେ ତାଙ୍କର ବିଶ୍ୱାସ ନାହିଁ କ୍ରାଇମବ୍ରାଞ୍ଚ ଉପରେ। ପରିବାର ଲୋକ ଗତକାଲି ଆମେ ପ୍ରତିକ୍ରିୟା ନେଇଥିଲୁ, ତାଙ୍କର କହିବା କଥା ଯେ ଆମର କ୍ରାଇମବ୍ରାଞ୍ଚ ଉପରେ ବିଶ୍ୱାସ ରହିଛି ଏବଂ କୌଣସି ମତେ ରାଜନୀତି ନ କରାଯାଉ। ଯେହେତୁ ବିଜେପି ଆପଣ ଦେଖିଥିବେ ମମିତା ମେହେର ଘଟଣା ଯେଉଁଭଳି ଭାବେ ସ୍ପଷ୍ଟ ହୋଇପାରିଲା ନାହିଁ, ତେଣୁ ଦିବ୍ୟଶଙ୍କର ମିଶ୍ରଙ୍କୁ କାହିଁକି ସେ ତାଙ୍କ ସାମ୍ବିଧାନିକ ପଦରୁ ଇସ୍ତଫା ଦେଲେ ନାହିଁ, ତାକୁ ନେଇକରି ଯେଉଁ ଆଲୋଚନା ପର୍ଯ୍ୟାଲୋଚନା ଚାଲିଥିବା ସମୟରେ ଏଭଳି ଏକ ସାମ୍ବିଧାନିକ ପୋଷ୍ଟରେ ଥିବା ସଞ୍ଜୟ ଦାସବର୍ମା ସିଏ ମଧ୍ୟ ଇସ୍ତଫା ଦିଅନ୍ତୁ ଏବଂ ଏ ଘଟଣା CBI ଯାଞ୍ଚ କରାଯାଉ ବୋଲି ବିଜେପି ଦାବି କରିଛନ୍ତି। ଏବଂ ଅନ୍ୟପଟେ କଂଗ୍ରେସର ଦାବି ମଧ୍ୟ ଭିନ୍ନ ରହିଛି। ଏବଂ ଏଇ ଭିତରେ ପରିବାର ଲୋକ କହୁଛନ୍ତି ଯେ ଏହାକୁ ରାଜନୀତିକରଣ ନ କରାଯାଉ ଏବଂ ଏ ଘଟଣା ଯେଉଁଭଳି ଭାବେ ତଦନ୍ତ ଚାଲିଛି କ୍ରାଇମବ୍ରାଞ୍ଚ ତରଫରୁ ଆମେ ସାଟିସ୍ଫାଏଡ୍ ଅଛୁ। ତେଣୁ ଅନ୍ୟପଟେ ଦୁଇଟି ଦିଗ ଉପରେ କ୍ରାଇମ।